ମୋ ପୁଅକୁ ଟିକେଟ୍ ଦେଲା ନବୀନ ପଟ୍ଟନାୟକ, ଲୋକସଭା ଭୁବନେଶ୍ୱର, ଇଏ ମୋତେ କାଢ଼ିଛନ୍ତି। ଏ ମାଟି ଥରେ ଶପଥ ନେଇଛି, ମନ୍ମଥ ରାଉତରାୟକୁ ଦବୁ ମାନେ ଦବୁ। ଦିବା ସ୍ୱପ୍ନ ଦେଖୁଛନ୍ତି ମୋଦି, ନିଜ ଅବସ୍ଥା କ'ଣ ଥିବେ ନା ନାହିଁ ସନ୍ଦେହ। 10 ତାରିଖ ସେ କ'ଣ ଶପଥ ନେବେ? ସେ ନିଜେ କୁଆଡ଼େ ବିଦା ହେଇଯାଇଥିବେ। ତାଙ୍କରି କଥାଟା ସେ ବାଉଳାରେ କହିଦେଇଛନ୍ତି ଓଡ଼ିଶାରେ ଏଇଆ ହେବ। ଦିବା ସ୍ୱପ୍ନ। ମୁଁ ତ ରାଜ୍ୟ କଥା କହିପାରିବିନି, ମୁଁ ମୋର ଭୁବନେଶ୍ୱର ଲୋକସଭା ସିଟ୍ କଥା କହିବି। ମୋଦି କାଲି ବୁଲିଲେ, ହାତ ଦେଖେଇଲେ, ଗୁଡ଼େ ବସ୍ରେ ସ୍ତ୍ରୀ ଲୋକ ଆଣିଥିଲେ, ହାତ ଦେଖେଇକିରି ଗଲେ। ଏବଂ 10 ତାରିଖ ଦିନ ଆସିବେ ଲିଙ୍ଗରାଜ ମନ୍ଦିର ଯେ ଭୋଟ ପ୍ରଚାର କରିବା ପାଇଁ। ତାପରେ ରୋଡ଼ ଶୋ କରିବେ ଏକାମ୍ରରେ, ମଧ୍ୟମରେ, ଉତ୍ତରରେ ଭୁବନେଶ୍ୱରର ଭୋଟ ପାଇଁ। ସେ ଜାଣି ସାରିଲେଣି ତାଙ୍କ କ୍ୟାଣ୍ଡିଡେଟ୍ ହାରିଯାଉଛନ୍ତି, ତାକୁ ଶକ୍ତି କରିବା ପାଇଁ କାଲି ବୁଲିଲେ, କିଛି ଇମ୍ପାକ୍ଟ ନାହିଁ। ଲୋକ ଉପହାସ୍ୟ କଲେ, କହିଲେ ଏଇ ଲୋକ ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ରେଟ୍ ବଢ଼େଇଛି, ଗ୍ୟାସ୍ ରେଟ୍ ବଢ଼େଇଛି, ଏଇ ଲୋକ ଡାଲି ତେଲ ମସଲା ରେଟ୍ ବଢ଼େଇଛି। ତେଣୁ କିଛି ଇମ୍ପାକ୍ଟ ନାହିଁ। ଆଉ 10 ତାରିଖ ଆସିବେ ବିକାଳରେ ବୁଲିବା ପାଇଁ, ଲିଙ୍ଗରାଜ ମନ୍ଦିରକୁ ଯିବେ ଲୋକକୁ ହାତ ହଲେଇ ଭୋଟ ଭିକ୍ଷା କରିବା ପାଇଁ। ଆଉ ଏ ତିନିଟା ନିର୍ବାଚନ ମଣ୍ଡଳୀ ମଧ୍ୟମ, ଉତ୍ତର, ଏକାମ୍ର ଯିବେ, କିଛି ଇମ୍ପାକ୍ଟ ନାହିଁ, କିଛି ନାହିଁ।
କିନ୍ତୁ
କହିଛନ୍ତି ଇଲେକ୍ସନ ପରେ ବିଜେଡିର ବହୁ ନେତା ଜେଲ୍ ଯିବେ।
କେଉଁଠି
ଇଲେକ୍ସନ ପରେ ବହୁ ନେତା ବିଜେଡିର ଜେଲ୍ ଯିବେ।
ତୁରନ୍ତ ପଠେଇଦେବା ଦରକାର। ଆଗ ମୋଦି ଚାଲିଯିବା ଦରକାର, ତାପରେ ଶାହା ବହୁତ ପଇସା କମେଇଛନ୍ତି, ଭାରତ ବର୍ଷଟାକୁ ବିକ୍ରି କରିଦେଇଛନ୍ତି, ଗୁଜୁରାଟର 3ଟା ଏରୋଡ୍ରମ୍ ବିକ୍ରି କରିଦେଇଛନ୍ତି, ଆଉ ପୁରା ବ୍ରାଉନ୍ ସୁଗର ଚରସ ଆଣିକିରି ଦେଶଟାକୁ ଛାରଖାର କରିଦେଇଛନ୍ତି। ଗୋଟେ 4,500 କୋଟି ଟଙ୍କାର ନିଶା ଧରା ହେଇଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା ସେ ନିଶା, ବ୍ରାଉନ୍ ସୁଗର? ଦେଶଟାକୁ କାଙ୍ଗାଳ କରିଦେଇଛି ମୋଦି। ତେଣୁକରି କମିଂ ଇଲେକ୍ସନ ସଫା, ଖାଲି ସମୟକୁ ଅପେକ୍ଷା କର।
ପାଣ୍ଡିଆନ କହିଛନ୍ତି ଜୁନ 9ରେ ଶପଥ ଗ୍ରହଣ କରିବେ ନବୀନ।
କରିପାରନ୍ତି, କିଛି ଅସମ୍ଭବ ନାହିଁ। ସେ ଜୁନ 10ରେ କରିବେ ମୋଦି, ତାଙ୍କ ଲୋକ ଇଏ 9ରେ କରିବେ। Welcome ଉଭୟଙ୍କୁ। କଂଗ୍ରେସ ମଜବୁତ ହେଇ ରହିଛି ପୁରା, ରାହୁଲ ଗାନ୍ଧୀ ଏକଦମ ମଜବୁତ ହେଇ ରହିଛନ୍ତି। ମୁଁ ବହୁତ କିଛି କହନ୍ତି, କଂଗ୍ରେସ ବାଲା ମୋତେ କାଢ଼ି ଦେଇଛନ୍ତି ଅନ୍ୟାୟରେ। 57 ବର୍ଷ କଂଗ୍ରେସ କାମ କରିଛି, ପଣ୍ଡିତ ଜବାହରଲାଲ ନେହେରୁଠୁ ଏ ଅଜୟ କୁମାର ପର୍ଯ୍ୟନ୍ତ ଅନ୍ୟାୟରେ କାଢ଼ିଛନ୍ତି। ମୋ ପୁଅକୁ ଟିକେଟ୍ ଦେଲା ନବୀନ ପଟ୍ଟନାୟକ, ଲୋକସଭା ଭୁବନେଶ୍ୱର, ଇଏ ମୋତେ କାଢ଼ିଛନ୍ତି। ତେଣୁ ମୁଁ ଏଇନା କୋଉଥିରେ ନାହିଁ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ ନିର୍ବାଚନ ମଣ୍ଡଳୀ ଭିତରେ ମୋ ସୀମା।
କଂଗ୍ରେସ ବାଲା କହୁଛନ୍ତି ଯାହା ସୁରଭାଇ ହେଇଛନ୍ତି କଂଗ୍ରେସ ପାଇଁ ହେଇଛନ୍ତି, ତାଙ୍କ ପୁଅମାନେ ବି ପରିଚୟ କଂଗ୍ରେସ।
ସେ ଭୁଲ କହୁଛନ୍ତି, ସେ ଜାଣିନାହାନ୍ତି। ଯିଏ କହିଛନ୍ତି କଂଗ୍ରେସ ବାଲା ଯିଏ କହୁଛନ୍ତି ସେଗୁଡ଼ାକ ପାଣିର ଗାର ଲୋକ। ମୁଁ ପ୍ରଥମ ହେଉଛି MLA, ଜନତା ଦଳ ମୋତେ ରେକଗ୍ନାଇଜେସନ୍ ଦେଇଛି। ତାପରେ ହରେକୃଷ୍ଣ ମହତାବ ଜନତା ଦଳରୁ ଠିଆ କରେଇଥିଲେ। ତାପରେ 80 ମସିହା ଆଇଲି କଂଗ୍ରେସ, ଆଜି ପର୍ଯ୍ୟନ୍ତ ଥିଲି, ମୋତେ କାଢ଼ି ଦେଇଛନ୍ତି। ସମୟକୁ ଅପେକ୍ଷା କର, ଆଗ ମୋ ପୁଅ ନିର୍ବାଚନଟା ସରିଯାଉ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଚାରିଆଡ଼େ ପୁରା ସମର୍ଥନ। ଏ ଖରା ଖାତିର ନଥିଲା, ଚାରିଆଡ଼େ ବୁଲିକି ପ୍ରଚାର କରୁଥିଲୁ। ଏଇନା ମୁଁ ଆଇଲାଣି Khordha block, Bhubaneswar block, Jatani block ପ୍ରଚାର କରି ଉପରଓଳି ବାହାରିବି ଅନ୍ୟାନ୍ୟ ଏରିଆକୁ। ତେଣୁ ବଢ଼ିଆ ପୋଜିସନ୍ ମନ୍ମଥ ରାଉତରାୟଙ୍କର ଅଛି। ଆମେ ସମସ୍ତେ ଲାଗି ପଡ଼ିଛୁ ଦଳ ମତ ନିର୍ବିଶେଷରେ। ମୁଁ ଦଳ ମତ ନିର୍ବିଶେଷରେ ଲାଗିଛି, ଇଣ୍ଡିପେଣ୍ଡେଣ୍ଟ, ମୋର ଖାତିର ନାହିଁ।
ବିଜେଡ଼ି ତା କାମ କରୁଛି, ତାଙ୍କ ୱାର୍କର ତା କାମ କରୁଛନ୍ତି। ଆମେ 50 ବର୍ଷ ଧରି ଭୁବନେଶ୍ୱର ଅଞ୍ଚଳରେ ଯେଉଁ କାମ କରିଛୁ, ସେଇ ଲୋକଙ୍କୁ ଧରି ପ୍ଲସ୍ କରାଉଛୁ। ଚମତ୍କାର ପ୍ଲସ୍ ହେଉଛି ମନ୍ମଥ ରାଉତରାୟଙ୍କର।
କିନ୍ତୁ ଜଟଣୀବାସୀ କହୁଛନ୍ତି କଂଗ୍ରେସକୁ ହିଁ ଭୋଟ ଦେବେ।
ଦେଖ କ'ଣ ହେଉଛି, କାଉଣ୍ଟିଂ ନହେଲେ ଜଟଣୀବାସୀ କେହି କହିନଥିବେ। ଟାଉଟର କୋଉଠି ଗୋଟେ ଯୋଡ଼େ କୋଉଠି କିଏ କହିଥିବ। ଜଟଣୀବାସୀ ସଦାବେଳେ ସୁର ଭାଇ ପଛରେ ଅଛନ୍ତି, ଏଥର ମଧ୍ୟ 75 ଭାଗ ଅଛନ୍ତି, ରେଜଲ୍ଟରେ ଦେଖେଇବେ। କାଉଣ୍ଟିଂ ପରେ କଥା ହେବା।
ଆଉ ସୋନାଲି ସାହୁ ଗଲେ କଣ ଖୋର୍ଦ୍ଧାରେ ଠିଆ
ମୁଁ କହିପାରିବିନି। ମୁଁ କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ଉପରେ କହିବି ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଉପରେ କହିବି। ସେ ଠିଆ ହେଇଛନ୍ତି କେଉଁ ଦଳ ମୁଁ ସେଥିରେ ଯାଏ ନା, କେବଳ MP ଉପରେ ମୁଁ ଟିପ୍ପଣୀ ଦେବି। ଦିନ ରାତି ମନ୍ମଥ ରାଉତରାୟ ମୋ ସାନ ପୁଅ ପାଇଁ ଲାଗିଛି, ତା ଉପରେ ଟିପ୍ପଣୀ ଦେବି।
ଖୋର୍ଦ୍ଧାରେ କାଳୁ ଖଣ୍ଡାୟତ ଛିଡ଼ା ହେଇଛନ୍ତି, ଏପଟେ ସମୀର ପୁଅକୁ ସାହାଯ୍ୟ କରିବେ।
କିଏ ମୁଁ କହିପାରିବିନି, କିନ୍ତୁ ବହୁତ ସାହାଯ୍ୟ ଆମକୁ ମିଳୁଛି। ଯୁଆଡ଼େ ଗଲେ, ଯେଉଁ ଗାଁକୁ ଗଲେ, ଆଦିବାସୀମାନେ, ହରିଜନମାନେ, ମୁଁ ଆଜି 5ଟା ଗାଁ ମୁସଲମାନ ଯାଇଥିଲି, ଅଲ୍ ତରାବଇ, ବେଣାପଞ୍ଜୁରୀ, ଆଜି ଯଦୁପୁର, ଆମର କେରଙ୍ଗ, ମେଣ୍ଢାଶାଳ ମୁସଲମାନ।
କିନ୍ତୁ ମୁସଲମାନ କହୁଛନ୍ତି ଆଶିଷକୁ ଦେବେ ବୋଲି। ମୁସଲମାନ କହୁଛନ୍ତି ଆଶିଷକୁ ଦେବେ।
କିଏ ଜାଣେ କିଏ କାହାକୁ ଦେବେ, କାଉଣ୍ଟିଂ ପରେ ନା। କିଏ ତମକୁ କହିଥବ, ତମେ ରସଗୋଲା ତମେ ତାକୁ ଦେଇଥବ, ରସଗୋଲା ଖାଇ ସେ ତମ ପାଇଁ କହିଥିବେ। ଭୋଟ କାଉଣ୍ଟିଂ ପରେ କିଏ କାହାକୁ ଦେଲା ଦେଖିବ। 50 ବର୍ଷ ସେମାନଙ୍କ ସେବା କରିଛୁ, ସେ ପରେଇବେ ୟାରେ ସାରେ। ସେମାନେ ଦେଶଭକ୍ତ ମୁସଲମାନ ମାନେ କଂଗ୍ରେସକୁ ଭଲ ପାଉଥିଲେ, ସୁର ରାଉତରାୟକୁ ଭଲ ପାଉଥିଲେ, ଏଇନା ସୁର ରାଉତରାୟ ସାଥିରେ ଅଛନ୍ତି। ନିମକ ହାରାମ ସେମାନେ ନୁହନ୍ତି, ନିମକ ସଚା ମୁସଲମାନ ମାନେ। ବ୍ରିଟିଶ ସହିତ ଯେଉଁ ଯୁଦ୍ଧ ହେଇଥିଲା, ବରୁଣେଇ ତରୁଣେଇ ତଳେ କରୁଣେଇ ତଳେ ମୁସଲମାନ, ଖ୍ରୀଷ୍ଟିଆନ, ଆଦିବାସୀ, ହରିଜନ ସବୁ ଜାତିର ଲୋକ ପାଇକ ବକ୍ସିଙ୍କ ନେତୃତ୍ୱରେ, ଜୟରାଜୁଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ଲଢ଼ିଥିଲେ। ତେଣୁ ଏ ମାଟି ଅଲଗା, ଏ ମାଟି ଥରେ ଶପଥ ନେଇଛି ମନ୍ମଥ ରାଉତରାୟକୁ ଦବୁ ମାନେ ଦବୁ।